ଆଜି ବିଶ୍ୱ ଛେନାପୋଡ଼ ଦିବସ। ଗାଁ ଠାରୁ ସହର ସବୁଠି ଛେନାପୋଡ଼କୁ ନେଇ ଚର୍ଚ୍ଚା। ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ରୂପେ ପାଳନ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଶ୍ୱ ଛେନାପୋଡ଼ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଛେନାପୋଡ଼ କାଟି ସମସ୍ତ ଅଧିକାରୀମାନଙ୍କ ମଧ୍ୟରେ ଖୁସି ବାଣ୍ଟିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଧାନଚନ୍ଦ୍ର ରାୟ, ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ସମସ୍ତ ଡେପୁଟି କଲେକ୍ଟର ଓ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇ ଛେନାପୋଡ଼ କାଟିଥିଲେ। ଆଜିର ଦିବସଟିକୁ ସମସ୍ତ କର୍ମଚାରୀ ମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଜିର ଏହି ଦିବସଟିକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଆଜି ବିଶ୍ୱ ଛେନାପୋଡ଼ ଦିବସ। ଏହି ଛେନାପୋଡ଼ ଦିବସ ଉପଲକ୍ଷେ ଆପଣମାନେ ଜାଣିଥିବେ, ଆମର ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ତାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଆମେ ଦାବି କରିଛୁ। ତାର ଯେଉଁ ରେଜିଷ୍ଟର ଅଛି, ତାଙ୍କ ପରେ ଚେନ୍ନାଇରେ ଅଛି। ଆମେ 20 ମାର୍ଚ୍ଚରେ ଆମେ ଦରଖାସ୍ତ ଦେଇଛୁ। କିନ୍ତୁ ଯେହେତୁ ଆଜି ବିଶ୍ୱ ଛେନାପୋଡ଼ ଦିବସ, ଆଜି ଆମେ ଗୋଟେ ନିର୍ଦ୍ଦେଶ ଦେଇଥିଲୁ, ସମସ୍ତ ସରକାରୀ ଅଫିସରେ ଏକ ଛେନାପୋଡ଼ କେକ୍ କାଟିକିରି ଉତ୍ସବ ପାଳନ କରିବେ। ଆମର ଜିଆଇ ଟ୍ୟାଗ୍ ଯେଉଁ ମାନ୍ୟତା ଆମେ ଦାବି କରୁଛୁ, ଏଇଟାକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବ ବୋଲି ଆମେ ଆଶା କରୁଛୁ। ନାଇଁ, ଜିଆଇ ଟ୍ୟାଗ୍ରେ ଦୁଇଟା ଜିନିଷ ଦେଖାଯାଏ। ଗୋଟେ କଥା ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍, ଏ ଜିନିଷର ସୃଷ୍ଟି କେଉଁଠି, ଏ ଜିନିଷର କେଉଁ ଜାଗାରୁ ଆରମ୍ଭ ହେଇଛି, ପ୍ଲସ୍ ଏ ଜିନିଷର ୟୁନିକନେସ୍ କ'ଣ, ଯିଏ ଆରମ୍ଭ କଲା ତାର ୟୁନିକନେସ୍ କ'ଣ। ଏଇ ଦୁଇଟା ଜିନିଷ ଜିଆଇ ଟ୍ୟାଗ୍ ଅଥରିଟି ଦେଖନ୍ତି। ତେଣୁ ଯେହେତୁ ଏଇଟା ଆମ ନୟାଗଡ଼ ଜିଲ୍ଲାର ଗୋଟେ ୟୁନିକ୍ ପ୍ରଡ଼କ୍ଟ ଏବଂ ନୟାଗଡ଼ ଜିଲ୍ଲା ହିଁ ଏହାର ଦାବିଦାର, ଅନ୍ୟ କୌଣସି ଜିଲ୍ଲା କିମ୍ବା କେହି ୟାକୁ ଦାବି କରୁନାହାନ୍ତି, ଆମେ ବହୁତ ଶୀଘ୍ର ଜିଆଇ ଟ୍ୟାଗ୍ ପାଇବୁ ବୋଲି ଆଶା ରଖୁଛୁ।
ଶସ୍ତା ନେଇକି ଗୋଟେ ବିବାଦ ତିଆରି ହେଇଛି। ଗାଁକୁ ଶସ୍ତା ବୋଲି ବର୍ତ୍ତମାନ ଅଭିହିତ କରାଯାଉଛି, କିନ୍ତୁ ଗୋଟେ ଅଭିଯୋଗ ହେଉଛି ଯେ ସେ ନୁହଁ, ତାଙ୍କର ବାପା।
ଜିଆଇ ଟ୍ୟାଗ୍ଟା ଦୁଇଟା ଜିନିଷ ପାଇଁ। ଗୋଟେ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍, କେଉଁ ଜାଗାରୁ ଏହାର ଉତ୍ପତ୍ତି, ସେ ଜିନିଷର ୟୁନିକ୍ ଜିନିଷ। ଏଠି ସଂସ୍ଥା କୌଣସି ପୁରୁଷ, ସରି, କୌଣସି ବ୍ୟକ୍ତି ବିଶେଷର କିଛି ରୋଲ୍ ନାହିଁ। ଏଇଟା ହେଉଛି ଆପଣ ଦେଖିବେ, ଜିଆଇ ଟ୍ୟାଗ୍ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଫର୍ ଗୁଡ୍। ଏଇଟା ଗୋଟେ ଦ୍ରବ୍ୟ ପାଇଁ, ଦ୍ରବ୍ୟର ମାନେ ସ୍ୱୀକୃତି ପାଇବ, କୌଣସି ଲୋକ ସ୍ୱୀକୃତି ପାଇଁ ଏଇଟା ନୁହେଁ। ଜିଆଇ ଟ୍ୟାଗ୍ ଗୋଟେ ଜିନିଷ ପାଇଁ ବା ଦ୍ରବ୍ୟ ପାଇଁ, କିନ୍ତୁ କୌଣସି ଲୋକର ସ୍ୱୀକୃତି ଏଥିରେ ନଥାଏ।
ସାର୍, ଆଜି ଜିଲ୍ଲା ପ୍ରଶାସନ କ'ଣ କଲା? ଏଠି ଆମେ ଦେଖିଲୁ କେକ୍ କାଟିଲା, ୟା ବ୍ୟତୀତ ଜିଲ୍ଲାରେ ଆଉ କ'ଣ ସବୁ କଲା?
ନାଇଁ।